Good morning, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି କି ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଅରାନ୍ଧିଆ। ମୁଁ ଜାଣିନି କାହାର କେମିତି ଥିବ। ତ ଆମର ଅଛି 12ଟା ପର୍ଯ୍ୟନ୍ତ ରୋଷେଇ ହେବ, ତାପରେ ଆଉ କିଛି ବି ରୋଷେଇ ହେବନି, ଚୁଲି ପୂଜା ହେବ। ତ କାହାର କାହାର ବି ଥାଏ, ମାନେ ପୂର୍ବଦିନ ରୋଷେଇ କରିବେ, ଆଜି ଖାଇବେ। ଆଉ କେଉଁମାନଙ୍କର ବି ଜମାରୁ ବି ନଥାଏ। କିନ୍ତୁ ଆମର 12ଟା ପର୍ଯ୍ୟନ୍ତ ରୋଷେଇ ହେବ, ତାପରେ ଆଉ କିଛି ବି ରୋଷେଇ ହେବନି। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ ରହୁଛି। କାଲି ଆମର ସବୁ ଲୁଗାପଟା ସବୁ ଧୁଆଧୁଇ ହେଇଯାଇଥିଲା, ଘର ଫର ବି ସବୁ ପୋଛାପୋଛି ହେଇଯାଇଥିଲା, ଘର ଧୁଆଧୁଇ ପୋଛାପୋଛି ସବୁ ହେଇଯାଇଥିଲା। ତ ଆଜି ଆଉ କିଛି ଲୁଗାପଟା ବାକି ଥିଲା। ମୁଁ ତ ତାକୁ ସକାଳୁ ସବୁ ଧୋଇ ନେଇଛି, କିନ୍ତୁ ଏବେ ଟିକେ ଯିବି ଛାତ ଉପରକୁ ଶୁଖେଇବା ପାଇଁ। ତ ମୁଁ ଏବେ ଯାଉଛି ଛାତ ଉପରକୁ। ତ ଦେଖନ୍ତୁ, ମୁଁ ଏବେ ଲୁଗାପଟା ନେଇକି ସବୁ ଛାତ ଉପରକୁ ଯାଉଛି। ପ୍ରାୟତଃ କାଲି ସବୁ ଧୁଆଧୁଇ ସରିଯାଇଥିଲା, ଆଜି କେବଳ ଘରର ସ୍କ୍ରିନ୍ ଗୁଡ଼ାକ ଥିଲା। ତ ମୁଁ ଜାଣିନି ମାନେ ଅରାନ୍ଧିଆରେ ସବୁ କ'ଣ ହୁଏ, କିନ୍ତୁ ଘରେ ସବୁ ଲୁଗାପଟା ଧୁଆଧୁଇ ହୁଏ, ଘର ପୋଛାପୋଛି ସବୁ ହୁଏ। ତ ଅରାନ୍ଧିଆଟା କ'ଣ ପାଇଁ ହୁଏ, ବ୍ଲଗ୍ଟି ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଯାହା ବି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ମୁଁ ଏବେ ଛାତ ଉପରେ ପହଞ୍ଚିଗଲେ। ଲୁଗା ଗୁଡ଼ା ଶୁଖେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ମୁଁ ଏପଟେ ସବୁ ଘରର ସ୍କ୍ରିନ୍ ଗୁଡ଼ାକ ସବୁ ଯେଉଁ ଧୋଇକି ଆଣିଥିଲି ସବୁ ଶୁଖେଇ ନେଇଛି। ତ ଏବେ ଯିବି ତଳକୁ, ଯାଇକି ଆଜି ଦିନ ସାରା କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅରାନ୍ଧିଆଟା କ'ଣ ପାଇଁ ହୁଏ ସେଇଟା ମୁଁ ବ୍ଲଗ୍ରେ ଆଗକୁ କହିବି, ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଏବେ ଯାଉଛି ତଳକୁ, ଯାଇକି କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସବୁ କାମ ସାରିକିନା ଆସିଯାଇଛି ପରିବା କଟାକଟି କରିବା ପାଇଁ। ତ ଆଜି ଟିକେ ଯେହେତୁ ଜଲ୍ଦି ରୋଷେଇ ସରିବ, ସେଥିପାଇଁ ଟିକେ ଜଲ୍ଦି ସବୁ କିଛି କରିବା ପାଇଁ ପଡ଼ିବ। ଅଛି ତ ସବୁଗୁଡ଼ାକ ଭିଡ଼ିଓରେ ଆଣିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସବୁଟାକୁ ଭିଡ଼ିଓରେ ଆଣୁନି। ତ କିଛି କିଛି ମୁଁ ଭିଡ଼ିଓରେ ଆଣିବି। ତ ଏବେ ମୁଁ ପରିବାଟା ସମ୍ପୂର୍ଣ୍ଣ କାଟି ସାରେ, କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
A few moments later.
ଦେଖନ୍ତୁ, ମୁଁ ପରିବା ସବୁ କାଟିକି ଅଲରେଡ଼ି ଘାଣ୍ଟଟା କରିଦେଇଛି, ଆଉ ଏପଟେ ଶାଗ ଭାଜୁଛି। ତ ଯେହେତୁ ଜଲ୍ଦି ଜଲ୍ଦି ମାନେ 12ଟା ପୂର୍ବରୁ ରାନ୍ଧିବା ସାରିବାକୁ ପଡ଼ିବ, ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି ବୋଲି ଆଉ କିଛି ଭିଡ଼ିଓ ବନେଇନି। ମୁଁ ଏପଟେ ଚୁଲିରେ ଯାହା ଯେତିକି ପାରିବି କରିବି, ବୋଉ ସେପଟେ ଗ୍ୟାସ୍ରେ ବି ରୋଷେଇ କରୁଛନ୍ତି। ତ ସବୁ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି।
ବସାଇ ଦେଇଥିଲେ। ତ ଏବେ ଆମର ଭାତ ବସି, ଆଉ କିଛି ସମୟ ପରେ ଭାତଟା ବି ହେଇଗଲେ। ଆମର ଯେହେତୁ ଅଛି ପ୍ରଥା ଯେ 12ଟା ପୂର୍ବରୁ ରୋଷେଇ ସରିବ, 12ଟା ପୂର୍ବରୁ ବି ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ ବୋଲି ମୁଁ ବି ଭାବୁଛି। ଦେଖନ୍ତୁ, ମୋର ଏପଟେ ଭାତ ବି ଫୁଟିଗଲାଣି। ବାସ୍ ଖାଲି ଆଉ ଅଳ୍ପ ସମୟ ମଧ୍ୟରେ ଭାତ ବି ଗାଳିଦେଲେ ସରିଯିବ। ମୁଁ ଏବେ ଆପଣମାନଙ୍କୁ କହିବି ଯେ ଅରାନ୍ଧିଆଟା ହୁଏ କ'ଣ ପାଇଁ। ଯେବେ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ସେ ଯେତେବେଳେ ସାପ ଉପରେ କାଳିଆ ଦଳନ କରୁଥିଲେ, ଯେଉଁ ଯାଇଥିଲେ ଲୋକମାନେ ଦେଖିବାକୁ, ଯେଉଁମାନେ ନ ରାନ୍ଧିକି ମାନେ ପୂର୍ବ ଦିନର ଖାଇବା ଖାଇ ଦେଇକି ଯାଇଥିଲେ ଦେଖିବା ପାଇଁ, ସେମାନଙ୍କର ପୁରା ଅରାନ୍ଧିଆ। ଯେଉଁମାନେ ଖାଇକି ଦେଖିବାକୁ ଯାଇଥିଲେ, ସେମାନଙ୍କର ମାନେ 12ଟା ପର୍ଯ୍ୟନ୍ତ ରୋଷେଇ କରିବେ, ତାପରେ ଆଉ ରୋଷେଇବାସ କିଛି ହେବନି, କିଛି କାମ ଦାମ ବି ହେବନି। ତ ସେମାନଙ୍କର ହେଉଛି ଅଧା ଅରାନ୍ଧିଆ। ଆଉ ଯେଉଁମାନେ ଖାଇ ପିଇକି ଘରେ ରହିଯାଇଥିଲେ, ଦେଖିବାକୁ ଯାଇନଥିଲେ, ସେମାନଙ୍କର ସବୁଦିନ ଯାହା, ମାନେ ଆଜି ଦିନଟା ବି ସେମାନଙ୍କ ପାଇଁ ସେଇଆ। ତ ମୁଁ ଯେତିକି ଜାଣିଥିଲି, ଜଣେ ଜେଜେବାପା କୁହନ୍ତି, ଯଦି ଆଫ୍ଟରନୁନ୍ରେ ମୋତେ ଟାଇମ୍ ହେଲା ତ ମୁଁ ତାଙ୍କ ପାଖକୁ ଗଲେ ଆଉ ଟିକେ ଭଲସେ ଆପଣମାନଙ୍କୁ କହିପାରିବି। ସେ ବହୁତ କିଛି ଜାଣିଛନ୍ତି, ସେ କହିଦେବେ। ତ ମୁଁ ଯେତିକି ଜାଣିଥିଲି ମୁଁ ଆପଣମାନଙ୍କୁ କହିଲି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ମୋତେ କମେଣ୍ଟ କରିବେ ଯେ ତାଙ୍କର କେମିତିକା। ସବୁ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ବାକି ଯାହା ରହିଯାଇଛି। ଦେଖନ୍ତୁ, ଏଠି ଆମର ଶାଗ, ଏଠି ଘାଣ୍ଟ, ଏଠି ଖଟା, ଏପଟେ ଡାଲି ସବୁ ହେଇସାରିଛି, ଭାତ ମଧ୍ୟ ହେଇସାରିଛି। ଯାହା ହଉ, ଆମର 12ଟା ପୂର୍ବରୁ ସବୁ ପ୍ରକାର ରୋଷେଇ ସରିସାରିଛି। ତ ମୁଁ ଏବେ ଯାଉଛି ରୁମ୍କୁ, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆମର 12ଟା ପୂର୍ବରୁ ସବୁ ପ୍ରକାର ରୋଷେଇ ସରିଯାଇଛି। ତ ଏବେ ଟିକେ ମୁଁ ରେଷ୍ଟ ନେବି, ତାପରେ ଉଠିକିନା ଖାଇବି। ତ ଯେହେତୁ ସକାଳ ପାଖରୁ ରୋଷେଇ ଚାଲିଥିଲା ଆଉ ସରିଯାଇଛି ରୋଷେଇ ସବୁ। ତ ଯଦି ମୁଁ ଯେମିତି କହିଥିଲି କି ଆପଣଙ୍କ ଆଗରୁ, ଟିକେ ଆଗରୁ, ଯେ ଜଣେ ଜେଜେବାପା ଅଛନ୍ତି, ସେ ସବୁ ପ୍ରକାର ଜାଣିଛନ୍ତି, ଯଦି ମୁଁ ଆଫ୍ଟରନୁନ୍ରେ ଟ୍ରାଏ କରିବି ତାଙ୍କ ପାଖରୁ ଯାଇକି ଆପଣମାନଙ୍କୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଟିକେ ରେଷ୍ଟ ନେବି।
A few moments later.
ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆଫ୍ଟରନୁନ୍ରେ ସେ ଜେଜେଙ୍କ ପାଖକୁ ଗଲେ ଆପଣମାନଙ୍କ ସହିତ କିଛି ସେୟାର କରିବି। ତ କ୍ଷମା ମାଗି ନେଉଛି, ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଛି, ସେଥିପାଇଁ ଯାଇପାରୁନି। ତ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ବି ଯିବି, ମୁଁ ଆପଣମାନଙ୍କ ସହିତ କିଛିଟା ସେୟାର କରିବା ପାଇଁ ଟ୍ରାଏ କରିବି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।